ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଭାରସାମ୍ୟ ହରାଇ ବ୍ରିଜ୍ରେ ପିଟି ହେଲା ପିକଅପ୍ ଭ୍ୟାନ୍, ଜଣେ ମୃତ, 7 ଗୁରୁତର। ଭାରସାମ୍ୟ ହରାଇ ବ୍ରିଜ୍ରେ ପିଟି ହେଲା ପିକଅପ୍ ଭ୍ୟାନ୍, ଜଣେ ମୃତ, 7 ଗୁରୁତର। ବାହାଘରରେ ଯୋଗଦେଇ ଫେରୁଥିବା ବେଳେ ହୋଇଛି ଦୁର୍ଘଟଣା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବଡ଼ଫୁଲାକୁ ଏକ ବିବାହ କାର୍ଯ୍ୟକ୍ରମରେ ଭୋଜି ଖାଇ ଫେରିବା ସମୟରେ ରଙ୍କାବାହାଲ ଗାଁ ନିକଟରେ ପିକଅପ୍ ଭାରସାମ୍ୟ ହରାଇ ବ୍ରିଜ୍ରେ ପିଟି ହୋଇଥିଲା। ଫଳରେ ଘଟଣାସ୍ଥଳରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ଧର୍ମଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତ ବ୍ୟକ୍ତି ଜଣକ ହେଲେ କୁଟୁର ଗାଁର ହାତୀରାମ ରାଉତ ବୋଲି ଜଣାପଡ଼ିଛି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।